ଚାଷ ଜମିକୁ ଜଳସେଚନ ପାଇଁ ନିର୍ମାଣ ହୋଇଛି କଂକ୍ରିଟ କେନାଲ, କିନ୍ତୁ କେନାଲ କାର୍ଯ୍ୟ ମାନ ଠିକ୍ ରହୁନଥିବା ସ୍ଥାନୀୟ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଯେ, ଅନୁଗୁଳ ବ୍ଲକ ଟାକୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଏବେ କଂକ୍ରିଟ କେନାଲ ନିର୍ମାଣ ହେଉଛି। ଏହି କେନାଲ କାର୍ଯ୍ୟ ପାଇଁ 99,37,543 ଟଙ୍କା ବ୍ୟୟ ଅଟକଳ ହୋଇଛି। କେନାଲରେ ବାଲି ବଦଳରେ କ୍ରସର ଗୁଣ୍ଡ ଦିଆଯାଉଛି। ସେହିପରି ସରକାରୀ ନିର୍ମାଣ କାର୍ଯ୍ୟରେ ବ୍ୟବହାର ଅନୁପଯୋଗୀ ସିମେଣ୍ଟ ବ୍ୟବହାର କରାଯାଉଛି। ଲୁହା ଛଡ଼ ମଧ୍ୟ ନିର୍ଦ୍ଧାରିତ ମୋଟାଇର ଲଗାଯାଉନଥିବାରୁ କେନାଲର ସ୍ଥାୟିତ୍ୱ ନେଇ ସ୍ଥାନୀୟ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ ଏ ସମ୍ପର୍କରେ କୁକୁରିସିଂଘା ଓ ପାତେଲି ଗାଁର ଲୋକମାନେ କହିବା ପରେ ମଧ୍ୟ କୌଣସି ଫଳ ମିଳୁନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଦୁଇ ଗାଁର ଲୋକମାନେ ଲିଖିତ ଅଭିଯୋଗ କରିବା ସହ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ପରମାନନ୍ଦ ଦେବବ୍ରତ କହିଛନ୍ତି ଯେ, ହୋଇଥିବା କେନାଲ କାର୍ଯ୍ୟ ନିମ୍ନମାନର ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କ୍ୱାଲିଟି କଣ୍ଟ୍ରୋଲକୁ ଚିଠି ହୋଇଛି। ଆର ସପ୍ତାହରେ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଆସି ଯାଞ୍ଚ କରିବେ, ତାପରେ କାର୍ଯ୍ୟର ମାନ ଜଣାପଡ଼ିବ ବୋଲି କହିଛନ୍ତି।